ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବିଧବା ଅସହାୟ ନୁହେଁ।
ଆଜ୍ଞା, ଜଣଙ୍କ ସ୍ୱାମୀ ଚାଲିଗଲେ ସେ ତ ଅସହାୟ ହେବ, ଅସହାୟ କେମିତି ନୁହଁ?
ନାଇଁ ନାଇଁ ଭାଇ, ସେଟା ପୂର୍ବରୁ ହେଉଥିଲା, ଏବେ କାହିଁ ହେବ? ଏବେ ତ ଚାକିରି କଲେ କଥା ସରିଲା ଆଉ କ'ଣ।
ଆଚ୍ଛା, ମାନେ ଏବେ ଚାକିରି କଲେ ପରିବାର ପୋଷିବା ଆଉ ଅସହାୟ ନୁହେଁ।
ଆଜ୍ଞା।
ଦେଖିବା ଦର୍ଶକ ବନ୍ଧୁ, ଦୁଇ ଜଣ କଥାରୁ କାହା କଥା ଉପରେ ଆପଣ ବି କ'ଣ ମତ ରଖୁଛନ୍ତି? ସିଏ ଅସହାୟ କି ନୁହେଁ? କିଏ ଅସହାୟ ଆଉ ସିଏ କାହିଁକି? ମଣିଷ ମନ ଭିତରେ ଯେଉଁଟା ରହିଛି, ସୁମନ ଭାଇ କହିଲେ ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀଟି ଅସହାୟ ହୋଇଯାଏ, କାହିଁକି ହେବନି ଆଜ୍ଞା? କ'ଣ ଆପଣ କହିଲେ ଅସହାୟ ନୁହେଁ ଆଜ୍ଞା? ଦେଖିବା କଥା ଟିକେ ଆଗକୁ ଯିବା, ଶେଷ ପର୍ଯ୍ୟନ୍ତ ଗଲେ ଜାଣିବା ଆ ଭିତରେ କ'ଣ ଅଛି ରହସ୍ୟ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମ ମନକୁ ସ୍ଥିର କରିବା ପାଇଁ କୁମନ ନ କରି ତାକୁ ସୁମନ କରିବା। ଆରେ ସୁମନ ଧନ୍ୟ କର ଏ ଜୀବନ ରେ,
ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ ଧନ୍ୟ କର ଏ ଜୀବନ
ରେ, ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ।
ସୁମନ ଧନ୍ୟ କର ଏ ଜୀବନ ରେ, ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ କଷୁଥିବୁ
ରେ ମନ, ଉତ୍କର୍ଷରେ କଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ, ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ସୁମନ ଧନ୍ୟ କର ଏ ଜୀବନ ରେ, ସୁମନ ଧନ୍ୟ କର ଏ ଜୀବନ।
ମହର୍ଷି କପିଲ, ସିଏ ଆଶ୍ରମ ତାଙ୍କର ଅଛି। ଆଶ୍ରମରେ ରହିଗଲା ପରେ ଦୈନିକ ଯାଆନ୍ତି ଗଙ୍ଗା ଘାଟକୁ ସେ ସ୍ନାନ କରିବା ପାଇଁ। ଦୈନିକ ଗଙ୍ଗା ଘାଟରେ ସ୍ନାନ କରିବେ। ବାଟରେ କିଏ କେମିତି କାହାର ଅସୁବିଧା ସୁବିଧା, ଯେହେତୁ ସେ ମହର୍ଷି, ଭଲ ମନ୍ଦ ଅନ୍ୟକ ଲୋକଙ୍କୁ ସେ ଦିଗ୍ଦର୍ଶନ ଦେଖାନ୍ତି। ସେଦିନ ସିଏ ରାସ୍ତାରେ ଯିବା ସମୟରେ ସେ ଯେଉଁ ଗାଁଟି ପଡ଼େ, ସେ ଗାଁରେ ବହୁତ ଲୋକଙ୍କର ଭଲ ମନ୍ଦ ସେ ବେଳେବେଳେ ବୁଝନ୍ତି। କିଏ ପଚାରନ୍ତି, ଆଜ୍ଞା ଜମିବାଡ଼ି ଅଛି, କେମିତି କ'ଣ କଲେ ଚାଷବାସ ଟିକେ ଭଲରେ ହେଇପାରିବ? ଦର୍ଶକ ବନ୍ଧୁ, ଏଠି ଗୋଟେ କଥା ଶୁଣନ୍ତୁ ଆପଣ। ଜଣେ ବୈରାଗୀ ଲୋକ ଆଉ ଜଣେ ସଂସାରୀ ଲୋକଙ୍କ ଭିତରେ ଦୁଇଟା କଥା ଅଲଗା। ବୈରାଗୀ ଲୋକ କେବେ କହିପାରିବନି ସଂସାରକୁ ଛାଡ଼ିଦିଅ ବୋଲି, କାରଣ ସିଏ ତ ଜାଣିନି ନା ସଂସାର କ'ଣ। ସଂସାର ଲୋକ ଜାଣିଛି ସଂସାର ଭିତରେ ଥାଇକିରି ବି କେମିତି ଭଗବାନଙ୍କୁ ଡାକି ହେବ। କିନ୍ତୁ ଯିଏ ବୈରାଗୀ ସିଏ ସଂସାରିକି ବି ମାର୍ଗଦର୍ଶନ ଦେବ। ଜାଣିପାରିବେନି ଦୁଃଖ କେତେବେଳେ ଜଣେ ଜାଣିବ ନା ସେ ଦୁଃଖୀ ହେଇଥିଲେ ଅନ୍ୟର ଦୁଃଖକୁ ସେ ବୁଝିପାରିବ। କିନ୍ତୁ ଇଏ ଯିଏ ମହର୍ଷି କପିଳ, ସିଏ ସବୁବେଳେ ଲୋକ ଯେତେବେଳେ ରାସ୍ତାରେ ତାଙ୍କୁ ଦେଖନ୍ତି, ଆଜ୍ଞା କହିଲେ ଏ ବର୍ଷ କେମିତି କ'ଣ ଅଛି, ବୃଷ୍ଟିପାତ ଭଲ ହେବ କି ନାହିଁ, କାହାକୁ କେଉଁ କଥା ମଝିରେ ମଝିରେ ମାର୍ଗଦର୍ଶନ ଦିଅନ୍ତି। କାହାକୁ ମନା କରନ୍ତିନି, ତୁମେ ରାସ୍ତା ସମସ୍ତେ ପଳେଇ ଆସ ସଂସାର ଛାଡ଼ିକିରି ଚାଲ ସବୁ ଜଙ୍ଗଲକୁ ଯିବା। ଦର୍ଶକ ବନ୍ଧୁ, ସତ କଥା ଏଇଆ, ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ତାଙ୍କ ଜୀବନରେ ଚାରି ଚାରି ଥର ମହାପୁରୁଷ ଜନ୍ମ ହେଇସାରିଲା ପରେ ବି ସେ କେବେ କହିନାହାନ୍ତି କାହାକୁ ତୁ ଗୃହସ୍ଥୀ ଛାଡ଼ିଦେ, ତୁ ଗୃହସ୍ଥ ଭିତରେ ଥା, ଗୃହସ୍ଥ ଭିତରେ ଥାଇକି ତୁ ଏମିତି ସତ୍କର୍ମ କରେ, ଏମିତି କର୍ମ କରେ ଯାହାଫଳରେ ସେହି ପ୍ରାଣ ସ୍ୱରୂପ ଦୁଃଖନାଶକ ସୁଖ ସ୍ୱରୂପ ଶ୍ରେଷ୍ଠ ପାପନାଶକ ଦେବସ୍ୱରୂପ ପରମାତ୍ମା ତୋର ବୁଦ୍ଧିକୁ ସବୁବେଳେ ସତ୍ପଥରେ ନେବେ ସବୁବେଳେ। ସେଥିପାଇଁ ସେ ଯେତେ ଲେଖିଛନ୍ତି ବହି ଆଜ୍ଞା, ସେ ଯେତେ ଲେଖିଛନ୍ତି କିମ୍ବଦନ୍ତୀ ବା ବହି 3200 ପୁସ୍ତକ ସବୁ ଆମ ସମାଜକୁ କେବଳ ଶିକ୍ଷା ଭିତ୍ତିକ ଲେଖିଲେ। କାହିଁକି ନା ଏଇଠି ଦେଖିକିରି ଶିଖ, ଲେଖା ତ ହେଇଛି ଆମେ ପଢ଼ିଦେଲୁ, ଆଉ ତୁମେ କାହିଁ ପଢ଼ିବ? ତୁମେ ପଢ଼ିଦେବ ଯଦି ସମସ୍ତେ ଖାଲି ଏହାକୁ ପଢ଼ିଦେବେ ତାହେଲେ ଜୀବନରେ ଲଗେଇବ କେତେବେଳେ? ତେଣୁ ଲଗେଇବା ପାଇଁ ସେ ପୁରା ସରଳୀକରଣ କରି ତାକୁ ଏତେ ସୁନ୍ଦର ଭାବରେ ଲେଖିକି ଯାଇଛନ୍ତି। କହିଲେ କେବଳ ଛୋଟିଆ ଛୋଟିଆ କାହାଣୀ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବ କଥା। ସେ କପିଳ ମହର୍ଷି ମଧ୍ୟ ଏତେ ସୁନ୍ଦର ତାଙ୍କର ଚିନ୍ତନ, ଯିଏ ପରିବାରରେ ଅଛନ୍ତି ସମସ୍ତଙ୍କୁ କେବଳ ଦିଗ୍ଦର୍ଶନ ଦିଅନ୍ତି। କିନ୍ତୁ ମନ ଭିତରେ ଗୋଟେ ଆସେ, ଦୈନିକ ଯେତେବେଳେ ସେ ଯାଆନ୍ତି କିଛି ଶୁଣିପାରନ୍ତିନି, ଯେତେବେଳେ ଆସନ୍ତି ସେ ଗୋଟିଏ ଘରକୁ ପର୍ଟିକୁଲାର ଦେଖନ୍ତି, ଏଇ ଘରୁ କିଏ ଜଣେ ଚରଖା ଚଲଉଛି, ଚରଖାରେ ଜଣେ ସୂତା କାଟିବାର ଗୋଟେ ସାଉଣ୍ଡ ହେଉଛି।
ଆଜ୍ଞା। ଅରଟ ଯୋଉ।
ହଁ।
ଆଜ୍ଞା।
ଆଉ ବେଳେବେଳେ ଧାନ କୁଟିବାର ଶବ୍ଦ। ମନେ ମନେ ଭାବନ୍ତି ଏଇ ଘରୁ କ'ଣ ଏଇ ଶବ୍ଦଟା ହେଉଛି, ଇଏ ଗୋଟେ ଅଲଗା ପ୍ରକାର ଶବ୍ଦ। ଥରେ ରାସ୍ତାରେ ଫେରୁ ଫେରୁ ଏଇ ଶବ୍ଦଟା ଶୁଣିକି ଟିକେ ଆଗକୁ ଯାଇଛନ୍ତି, ଜଣେ ଲୋକ ଠିଆ ହେଇଛନ୍ତି। କହିଲେ ଆଜ୍ଞା ଏଇ ଘରେ କିଏ ରହନ୍ତି କି? କପିଳ ପଚାରୁଛନ୍ତି, କହିଲେ ଏଇ ଘରେ କିଏ ରହନ୍ତି କି? ଆଗନ୍ତୁକ ଜଣକ କହୁଛନ୍ତି ଏଇ ଘରେ ଜଣେ ବିଧବା ମହିଳା ରହନ୍ତି। ଏଇ କଥାଟା ଆଜ୍ଞା ଯେମିତି ମୋ ସୁମନ ଭାଇ କହିଦେଲେ, ଆଜ୍ଞା ବିଧବା ହେଇଗଲେ ତ ଜଣେ ଅସହାୟ ହେବ, ଆପଣ କେମିତି କହିବେ ସିଏ ଅସହାୟ ନୁହନ୍ତି ବୋଲି? ଏ କଥା ପଦକ ଶୁଣୁ ଶୁଣୁ ମହର୍ଷି କପିଳଙ୍କ ମନ ଗୋଟେ ଦରଦୀପୂର୍ଣ୍ଣ ହେଇଗଲେ। କହିଲେ କ'ଣ ହେଲା, ଏ ଘରେ ଜଣେ ବିଧବା ରହୁଛନ୍ତି? କହିଲେ ହଁ। ନା ସିଏ ଏଇ ଯେଉଁ ଶବ୍ଦଟା, ନା ସିଏ ନିଜେ ସେଇ ଅରଟରେ ସୂତା କାଟି ବିକ୍ରି କରନ୍ତି। ଏଇ ତାଙ୍କର କେବଳ ସମ୍ବଳ ବୋଲି ତାଙ୍କ ସ୍ୱାମୀ ଥିଲେ ଯିଏକି ରୋଜଗାର, ସେ ଘରେ ଆଉ ବଡ଼ ଲୋକ କିଏ ନାହାନ୍ତି ଯିଏ ରୋଜଗାର କରିକି ଦେବ ଘର ଚଳିବ। ଆଉ ପତି ପତ୍ନୀ ଯେତିକି ମିଳୁଥିଲା ବହୁତ ଖୁସିରେ ରହୁଥିଲେ। କିନ୍ତୁ ବେଳେବେଳେ ଜୀବନରେ ଯେତେବେଳେ ଜଣେ ସାଧା ଜୀବନ ଉଚ୍ଚ ବିଚାରରେ ଚାଲିବା ପାଇଁ ଚିନ୍ତା କରିବେ, ଭଗବାନ ଆଉ ଟିକେ ଟିକେ ବଡ଼ ଦଣ୍ଡ ଦେଇଦିଅନ୍ତି। ଆଜ୍ଞା ଖୁବ୍ କମ୍ ଦିନରେ ତାଙ୍କ ସ୍ୱାମୀ, ଇଏ ଯେଉଁ ନାରୀ ଇଏ ଏକଦମ ବୃଦ୍ଧ ହେଇନାହାନ୍ତି, କିନ୍ତୁ ୟାଙ୍କର ସ୍ୱାମୀ ଚାଲିଗଲା ପରେ କିନ୍ତୁ ଇଏ ଘରକୁ ଧରିବା ପାଇଁ ସେ ମଝି ଖମ୍ବ ସିନା ଭାଙ୍ଗିଗଲା, ଇଏ କିନ୍ତୁ ଧରିଛନ୍ତି, ପକେଇ ଦେଇନାହାନ୍ତି। ଆଉ ଭାରି ଦୁଃଖ ତାଙ୍କ ଜୀବନରେ। ଆଉ ବାସ୍ ଏ କଥାକୁ ଶୁଣି ଦେଇକିରି ମହର୍ଷି ପଳେଇଗଲେ ତାଙ୍କ ଆଶ୍ରମକୁ। ଆଶ୍ରମରେ କ'ଣ ହେଲା ନା ସେଦିନ ସବୁ ଶିଷ୍ୟମାନଙ୍କୁ ବସିକିରି ଆଲୋଚନା କରେ। କହିଲେ ଆରେ ହେଇ, ଆମେ ଯେଉଁ ଗାଁ ଦେଇକିରି ଯାଉଛନ୍ତି ଗଙ୍ଗା ସ୍ନାନ କରିବା ପାଇଁ, ଜାଣିଛ ସେ ଗାଁରେ ଜଣେ ବିଧବା ମହିଳା ରହୁଛନ୍ତି, ତାଙ୍କର ଆଉ ଆଗରୁ କ'ଣ ରହୁଥିଲା ଦର୍ଶକ ବନ୍ଧୁ, ଘରେ 5 ଜଣ 10 ଜଣ ଏକାଠି ରହୁଥିଲେ, ଜଣେ ଚାଲିଗଲେ ବି ଆଉ ଜଣେ ଘରର ସମ୍ବଳ ନେଉଥିଲେ, ଯଦି ଗୋଟିଏ ଭାଇ ଗଲା ଆଉ ଗୋଟେ ଭାଇ ଅଛି, ମିଳିମିଶି ରହୁଥିଲେ, ଆଉ ଜଣଙ୍କ ଭରଣ ପୋଷଣ ଆଉ ଜଣେ ବି ଦେଇପାରୁଥିଲେ। ଆଜି ଆମେ କ'ଣ କଲେ ନା ଯୌଥ ପରିବାରକୁ କାଟିଦେଲେ, ଆମେ କ'ଣ କଲେ ଏକକ ପରିବାର ରଖିଲେ, ଆମେ ଏକ ରହିବା, ଆମର ସେଇ 2 4 ଜଣ, ଜଣେ ଚାଲିଗଲେ ଆଉ ଜଣେ ଅସହାୟ। କିନ୍ତୁ ସେ ସମୟରେ ରାକେଶ ଭାଇ ଗୋଟେ କଥା କହିଲେ, କହିଲେ ଆଜି ସମାଜ ଟିକେ ବଦଳିଗଲାଣି, ଚାକିରି କରିବ ନହେଲେ ଆଉ କିଛି ଗୋଟେ ରୋଜଗାର କରିବ, ଅସୁବିଧା କାହିଁକି ହେବ? ଆପଣ ବି ସେଇଆ ଭାବୁଥିବେ, କିନ୍ତୁ ନା, ଇଏ ଚାକିରି କରିବା ପାଇଁ ଘରୁ ଗୋଡ଼ କାଢ଼ି ନାହାନ୍ତି କି ଆଉ କିଛି କରିନାହାନ୍ତି, କିନ୍ତୁ କ'ଣ କରିଛନ୍ତି, ଭିତରେ କ'ଣ ଅଛି ତାତ୍ତ୍ୱିକ କଥା। ଇଏ ମହର୍ଷି କପିଳ ଯେତେବେଳେ ଆଶ୍ରମରେ ବସିକିରି କଥା ଆଲୋଚନା କଲେ, ଆରେ ବିଧବା ମହିଳାଟି ଅଛନ୍ତି, ତା ଘରେ ଆଉ ରୋଜଗାରକ୍ଷମ କେହି ନାହାନ୍ତି, ଆମେ କେଉଁ ପ୍ରକାରେ ତାକୁ ସାହାଯ୍ୟ କରିପାରିବା? ତାଙ୍କର ଅନେକ ଶିଷ୍ୟ ଥିଲେ। କିଛି ଶିଷ୍ୟ କହିଲେ ଆଜ୍ଞା ମୋ କଥା ଟିକେ ଶୁଣିବେ କି? କହିଲେ କୁହନ୍ତୁ। ତା ଭିତରୁ ଜଣେ କହିଲେ ଆଜ୍ଞା ଆମେ ରାଜାଙ୍କର ଆମର ଭଲ ସୁସମ୍ପର୍କ, ରାଜାଙ୍କ ଘରକୁ ଆମର ଯିବା ଆସିବା କରିବାର ଅଛି, ହେଲା, ତେଣୁ ଆପଣ ଯଦି କହିବେ ଆମେ ସେ ସ୍ତ୍ରୀ ଲୋକକୁ ନେଇ ରାଜା ଘରେ ଚାକିରି କରିଦେଇପାରିବୁ। ଏ କଥା ଚିନ୍ତା କରି ତା ପରଦିନ ରାତି ପାହିଲା ପୁଣି ଯିବେ ସ୍ନାନ କରିକିରି ଫେରିଲା ବେଳକୁ ତା ଦୁଆର ମୁହଁ ପାଖରେ ଠିଆ ହେଲେ। ସେଇ ଅରଟ ଚାଲିବାର ଶବ୍ଦ, ପୁଣି କାଲିର କଥା ମନେ ପଡ଼ିଲା। ତାର କିନ୍ତୁ ପିଲାମାନେ ଅଛନ୍ତି, ଇଏ ଏକମାତ୍ର ଇଏ 5ଟି ପୁଅ ତାର ଅଛନ୍ତି, ତାର 5ଟି ପୁଅ। ଆଉ ଇଏ ଏକମାତ୍ର ରୋଜଗାର କରିଛି, 5 ପିଲାଙ୍କର ଭରଣ ପୋଷଣ କରୁଛି। ଋଷି ନିଜେ ଚିନ୍ତା କରୁଛନ୍ତି, ଆମେ ଖାଇବା ପାଇଁ ହେଲେ ଆମେ କ'ଣ କରୁଛନ୍ତି, ରାଜାଙ୍କ ଉପରେ ନିର୍ଭର କରୁଛୁ, ଆମେ କେଉଁଠି ମାଗି ମାଗି ଆଣି ଖାଉଛୁ। ସ୍ତ୍ରୀ ଲୋକଟା ତ କେଉଁଠି ମାଗିବାକୁ ଯାଇପାରିବ ନାହିଁ, ଅସହାୟରେ ଅଛି, ଆମେ ତାକୁ ସାହାଯ୍ୟ କରିବା କହି ଦୁଆର ବନ୍ଧରେ ଠିଆ ହେଲେ। ଯାଇ ଠିଆ ହେଇସାରି ଟିକେ କବାଟ ଠକ୍ ଠକ୍ କଲେ। ଏବେ ଜଣେ ମହିୟସୀ ମହିଳା ଘର ଖୋଲିଲେ, କହିଲେ ଆଜ୍ଞା ପ୍ରଣାମ। ଜାଣିଛନ୍ତି ସମସ୍ତେ ଇଏ ହେଉଛନ୍ତି ମହର୍ଷି କପିଳ। ଆଜ୍ଞା ଆସନ୍ତୁ। ତାର ଭିତରକୁ ଯାଇ କ'ଣ କହୁଛନ୍ତି, ମାନେ ମନେ ମନେ କ'ଣ ଭାବିଦେଲେ, ଚିନ୍ତନ କ'ଣ ରଖିଲେ, ତାର ଅସହାୟ କଥା ଶୁଣିଣ ମୁନି ସାହାଯ୍ୟ କରିବା ଭାବିଣ।
ମୁନି ସାହାଯ୍ୟ କରିବା ଭାବିଣ, ମୁନି ସାହାଯ୍ୟ କରିବା ଭାବିଣ।
ତାର ଦ୍ୱାର ଦେଶେ ପ୍ରବେଶ ହେଲେ ଆମ୍ଭେ କି ସାହାଯ୍ୟ କରିବୁ ଭଲେ।
ଆମ୍ଭେ କି ସାହାଯ୍ୟ କରିବୁ ଭଲେ, ଆମ୍ଭେ କି ସାହାଯ୍ୟ କରିବୁ ଭଲେ।
ମୁନି ତାଙ୍କର ଅସହାୟତାର ଭାବକୁ ମନରେ ଆଣିଛନ୍ତି, ତାର ଘର ଭିତରେ ଯାଇ ପହଞ୍ଚିଗଲେ। ତାଙ୍କୁ ପୁଣି ନିଜେ କହୁଛନ୍ତି, ଆପଣଙ୍କର ଅସହାୟତା ଦେଖିକିରି ମୋ ମନ ଭିତରେ ଟିକେ ଆସିଲା, ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଆସିଛି। ତାକୁ ତଳୁ ଗୋଟେଇ ଆଣିକିରି ଉପରେ ପହଞ୍ଚେଇ ଦେଲେ। କିନ୍ତୁ ସେଇ ବୁଲି ପଡ଼ିକିରି ଯେତେବେଳେ ଡଙ୍କ ମାରିଲା, ଇଏ କାନ୍ଦି ଜାଣିଲେନି। କାହିଁକି ନା କାହିଁକି ତୁମେ ମୋତେ ସାହାଯ୍ୟ କଲ, ତମର କିଛି ତ ମକସଦ ଥିଲା। ଏକାର ଗୋଟେ ଭୁଲ। ଦ୍ୱିତୀୟ ଭୁଲ, ଆଉ କିଛି ଲୋକ ଫାଇଦା ଉଠେଇବା ପାଇଁ ସେ ସାହାଯ୍ୟର ଆଳ ଦେଖେଇକିରି ଆପଣଙ୍କୁ ଲୁଟି ନିଅନ୍ତି, ଆପଣଙ୍କର ଚରିତ୍ରକୁ ଲୁଟି ନେଇଯିବେ, ଏମିତି ବି ଥାଏ। କିନ୍ତୁ ଏଠି ଦୁଇ ଜଣ ସ୍ୱତନ୍ତ୍ର ଅଲଗା। ଏଠି ଯିଏ ମହର୍ଷି କପିଳ ଅଛନ୍ତି, ସେ ସବୁବେଳେ ଜନକଲ୍ୟାଣରେ ନିଜକୁ ଲଗେଇ ଦେଇଛନ୍ତି। ଏଠି ଯିଏ ବିଧବା ମହିଳା ଜଣକ ଅଛନ୍ତି, ଯେତେବେଳେ ଯାଇ ତାଙ୍କୁ କହିଲେ ତୁମ ଅସହାୟତାର ସହାୟତା କରିବା ପାଇଁ ଆସିଛନ୍ତି, କହିଲେ ଆପଣ ମୋତେ ଭୁଲ ବୁଝିଛନ୍ତି। କିଏ କହିଲେ?
ସେ ସ୍ତ୍ରୀ ଲୋକ ଜଣକ କହିଲେ।
ସେ ସ୍ତ୍ରୀ ଲୋକ ଜଣକ କହିଲେ ଆପଣ ବୋଧେ ଭୁଲ ବୁଝିଛନ୍ତି, ମୁଁ କାହିଁ ଅସହାୟ, ଆପଣ ମୋତେ ଅସହାୟ ଭାବିଛନ୍ତି। ମହର୍ଷି କହିଲେ ଆପଣଙ୍କର ସ୍ୱାମୀ ଚାଲି ଯାଇଛନ୍ତି ନା, ରୋଜଗାର କିଏ? କହିଲେ ମୁଁ ରୋଜଗାର। କେଉଁଠି ଲେଖା ହେଇନି ସ୍ୱାମୀ ଖାଲି ସ୍ତ୍ରୀ କି ପୋଷିବ, ସ୍ତ୍ରୀ ବି ପୋଷିପାରିବ। ଆପଣ ମୋତେ ବୁଝିପାରିନାହାନ୍ତି, ଭୁଲ ବୁଝିଛନ୍ତି ଆପଣ। କହିଲେ ତା ମାନେ ଆପଣ କିଛି ଖରାପ ନ ଭାବିବେ, ମୁଁ କିଛି ସେମିତି ଉଦ୍ଦେଶ୍ୟରେ ଆସିନଥିଲି, ମୋର କିଛି ଭାବନା ତୁମ ପ୍ରତି ଦୁର୍ବଳତା ନଥିଲା। ମୋର ଯେଉଁ କିଛି ଶିଷ୍ୟମାନେ ଅଛନ୍ତି, ସେ ଶିଷ୍ୟମାନଙ୍କର ରାଜାଙ୍କ ସହିତ ଭଲ ସମ୍ପର୍କ ଅଛି। ଯଦି ଚାହିଁବେ ତୁମକୁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବା ଗୋଟେ ବ୍ୟବସ୍ଥା କରି ରାଜାଙ୍କ ଘରେ ଗୋଟେ ଚାକିରି ଦେଇପାରିବେ। ଏଇ କଥାଟା କହିବା ପାଇଁ ଟିକେ ଆସିଥିଲି। ସେଇ ମହିଳା ଜଣକ କହୁଛନ୍ତି, ଏ କେବେ ମୁଁ ଅସହାୟ ନୁହେଁ, ନିର୍ଦ୍ଧନ ତା ଦୁଃଖ ନ ଦିଏ।
ନିର୍ଧନତା ଦୁଃଖ ନ ଦିଏ, ନିର୍ଧନତା ଦୁଃଖ ନ ଦିଏ।
ଏ ନିଜେ ଚାହିଁଲେ ଅୟସରେ ଜୀବନ ନିର୍ବାହ ଯେ କରେ।
ଜୀବନ ନିର୍ବାହ ଯେ କରେ, ଜୀବନ ନିର୍ବାହ ଯେ କରେ।
କହିଲେ ଆଜ୍ଞା ଆପଣ ଟିକେ ମୋତେ ଭୁଲ ବୁଝିଦେଲେ, ଆପଣ ମୋତେ ଅସହାୟ। ଆରେ ମୁଁ ଅସହାୟ ନୁହେଁ, ନିର୍ଦ୍ଧନତା କେବେ ମୋତେ ଡରେଇ ପାରିବ ନାହିଁ। ଆଉ ମୁଁ ଚାହିଁଲେ ରାଜା ଭଳିଆ ବି ରହିପାରିବି। ମୁଁ କ'ଣ ଯେ ରାଜା ଘରେ ଚାକିରି କରିବି, କେତେ ଅୟସରେ ରହିବି, ମୁଁ ଯେମିତି ଚାହିଁବି ସେମିତି ରହିବି। କିନ୍ତୁ ଜାଣିଛନ୍ତି ଆଜ୍ଞା, ଆପଣ ମୋର ଗୁପ୍ତ କଥା ଜାଣିନାହାନ୍ତି। ମହର୍ଷି ଆଉ ଟିକେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କ'ଣ ଆପଣଙ୍କ ପାଖରେ? ନା ମୋ ପାଖରେ ଏମିତି 5ଟି ରତ୍ନ ଅଛି, ଯେଉଁ ରତ୍ନ ଯାହା ପାଖରେ ଥିବ ସିଏ କ'ଣ ଦରିଦ୍ର କେବେ, ସିଏ କ'ଣ କେବେ ଅସହାୟ? ମହର୍ଷି ଆଉ ଟିକେ ଆଶ୍ଚର୍ଯ୍ୟରେ ପଡ଼ିଲେ, କହିଲେ ଆପଣଙ୍କ ପାଖରେ ବି ରତ୍ନ ଅଛି? କହିଲେ ହଁ।
କହିଲେ, ରତ୍ନ ଅଛି ଯଦି ତ ଆପଣ ଏଇ ଚରଖା କାହିଁ ଚଲାଉଛନ୍ତି, ଏ ଅରଟ କାହିଁ ଚଲାଉଛନ୍ତି, ଏୟାକୁ ଚଲେଇକିରି ଧାନ କୁଟିକିରି ଇଏ ଚକିରେ ପେଶିକିରି ଏଇଥିରେ କାହିଁ ଚଳୁଛନ୍ତି? କହିଲେ, ଆଜ୍ଞା ୟାକୁ ମୁଁ ରଖିଛି ମୋର ସମୟକୁ ମନେ ପକାଇବା ପାଇଁ, କିନ୍ତୁ ଆ ସହିତ ନିର୍ଧନତାର କୌଣସି ସମ୍ପର୍କ ନାହିଁ। ନା ମୁଁ କିଛି ଯଦି ଖରାପ ନ ଭାବିବ, କିଏ ମହର୍ଷି ପଚାରୁଛନ୍ତି, ଆଉ ଯଦି ଉପଯୁକ୍ତ ମନେ କରିବ ତାହେଲେ ସେଇ ପାଞ୍ଚଟି ରତ୍ନ ଯେଉଁ ରଖିଛନ୍ତି ମୋତେ ଦେଖେଇ ପାରିବେ କି? ମୁଁ କିଛି ବାହାରୁ ଆସିନି। କାହିଁକି ନା ଆଶ୍ରମ କୁଳପତି ମୁହିଁ, ମୋ ନାମ କପିଳ ଅଟଇ।
ମୋ ନାମ କପିଳ ଅଟଇ, ମୋ ନାମ କପିଳ ଅଟଇ।
ଏ ତୁମ୍ଭକୁ ସାହାଯ୍ୟ କରିବା, ସ୍ଥାୟୀ ବ୍ୟବସ୍ଥା କରିଦେବା।
ସ୍ଥାୟୀ ବ୍ୟବସ୍ଥା କରିଦେବା, ସ୍ଥାୟୀ ବ୍ୟବସ୍ଥା କରିଦେବା।
ଆଜ୍ଞା, ଏଇ ପାଖରେ ଥିବା ଆଶ୍ରମରେ ମୁଁ ହେଉଛି କୁଳପତି, ମୋ ନାଁ ହେଉଛି କପିଳ। ମୁଁ ଖାଲି ଆପଣଙ୍କର ଦୁଃଖ ଅସହାୟତାର ସହାୟତା ଗୋଟେ ସ୍ଥାୟୀ କରିବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଥିଲି, ନହେଲେ ମୋର ସେମିତି କିଛି ଆପଣଙ୍କ ଉପରେ ନାହିଁ କି ଆକ୍ଷେପ କରିବା ପାଇଁ ଆସିନଥିଲି। କିନ୍ତୁ ଯଦି କିଛି ଖରାପ ନ ଭାବିବେ, ସେ ରତ୍ନ ଟିକେ ମୋତେ ଦେଖେଇବେ। ମୁଁ କୁଆଡ଼େ ନେବିନି, ମୁଁ ଚୋର ନୁହଁ, ମୁଁ କେହି ନୁହଁ। ମୋତେ ଟିକେ ରତ୍ନ ଦେଖେଇବେ ନା? ରତ୍ନ ଦେଖିବାକୁ ହେଲେ ଆପଣଙ୍କୁ କିଛି ସମୟ ମୋ ଘରେ ଅପେକ୍ଷା କରିବାକୁ ପଡ଼ିବ। କହିଲେ, କାହିଁ ନା ରତ୍ନ ଅଛି, ମୁଁ ଦେଖେଇବି, ଆପଣ ଟିକେ ବସନ୍ତୁ। ବସିଲେ। ଯେହେତୁ ମୁନି ଆସିଛନ୍ତି, ଆପଣଙ୍କର ସହାୟତା ମୁଁ କିଛି କରିପାରେ, ବିଧବା ଜଣକ କହୁଛନ୍ତି। କହିଲେ, ନାଇଁ, ମୋର କିଛି ସହାୟତା, ମୁଁ ତୁମଠାରୁ କିଛି ନେବିନି, କିନ୍ତୁ ମୁଁ ଖାଲି ସେଇ ରତ୍ନ ଦେଖିବି। ଏତିକି କଥା ସରିନି, ପାଞ୍ଚ ପୁତ୍ର ଆସିକିରି ଘର ଭିତରେ ପହଞ୍ଚିଗଲେ। ପହଞ୍ଚିକି ଆଗେ ମାଆଙ୍କୁ ପ୍ରଣାମ କରିଦେଲେ ପାଞ୍ଚ ଜଣ ଯାକ। କହିଲେ, ମା ଲୋ, ଆଜି ବି ମିଛ କହି ନାହୁଁ, କାହାକୁ ଦୁଃଖ ଦେଇନାହୁଁ,
କାହାକୁ ଦୁଃଖ ଦେଇନାହୁଁ, କାହାକୁ ଦୁଃଖ ଦେଇନାହୁଁ,
ଏ କାହାଠୁ ଛଡ଼ାଇ ନେଇନୁ, ଅସମ୍ମାନ କାହାକୁ କରିନୁ।
ଅସମ୍ମାନ କାହାକୁ କରିନୁ, ଅସମ୍ମାନ କାହାକୁ କରିନୁ।
ମାକୁ ପ୍ରଣାମ କରିଦେଇକିରି କହୁଛନ୍ତି, ମା ଲୋ, ଆଜି ବି ଆମେ କାହାକୁ ଦୁଃଖ ଦେଇନୁ, ଆଜି ବି କେଉଁ ଜାଗାରେ ଆମେ ମିଛ କହିନୁ, ଆଜି କାହାଠୁ କିଛି ବି ଛଡ଼େଇ ଆଣିନୁ, ଆଜି ବି କାହାକୁ ଆମେ ଅସମ୍ମାନ କରିନୁ। ମା, ଗୁରୁ କହିଥିବା କଥା ଅନୁସାରେ, ତୁମର ନିର୍ଦ୍ଦେଶ ଅନୁସାରେ ମିଛ ଆମେ ଗୋଟେ ବି କହିନୁ। ଆମେ କେହି ବି ଆମ ପାଇଁ କାନ୍ଦି ନାହାନ୍ତି। ଆମେ ସମସ୍ତେ ଯେମିତି କହିଥିଲେ ଗୁରୁ, ଗୁରୁଙ୍କର ନିର୍ଦ୍ଦେଶରେ ଆଉ ମୋ ମାଆଙ୍କର ଆଦେଶକୁ ପାଳନ କରି ଆମେ ଫେରି ଆସିଛୁ। ଟିକେ ଅନେଇଲେ ବିଧବା କାହାକୁ ନା କପିଳଜୀଙ୍କୁ। କହିଲେ, ଦେଖନ୍ତୁ ମୋ ପାଞ୍ଚ ରତ୍ନ, ଇଏ ହେଉଛନ୍ତି ମୋର ପାଞ୍ଚ ରତ୍ନ। କରେ ତମଠାରୁ ଆଉ ବୁଝିବା ମୋର ଦରକାର ନାହିଁ। ଯେଉଁ ମାର ଯଦି ଅନୁଶାସିତ ପାଞ୍ଚଟି ପୁତ୍ର, ଗୋଟାଏ ପୁତ୍ର ବି ଥାଆନ୍ତୁ ନା, ଅନୁଶାସିତ ପୁତ୍ର ଅଛନ୍ତି, କେଉଁ ରତ୍ନ ଠାରୁ ସେ କମ୍ ନୁହଁ। ଅନୁଶାସିତ ପୁତ୍ର ହିଁ ରତ୍ନ। ଯେଉଁଟାକି ମୋତେ ଆଉ ତୁମର କଥା ଶୁଣିବାକୁ ପଡ଼ିଲାନି, ଆଙ୍କୁ ଦେଖିକିରି ମୁଁ ଭାବିନେଲି, ଯଦି ଏ ଅନୁଶାସିତ ପୁତ୍ର ଥିଲେ ଭବିଷ୍ୟତ ସୁନ୍ଦର ଭଲେ,
ଭବିଷ୍ୟତ ସୁନ୍ଦର ଭଲେ, ଭବିଷ୍ୟତ ସୁନ୍ଦର ଭଲେ।
ଏ ଘର ଓ ଦେଶର ଉନ୍ନତି ରତ୍ନ ପରି ସେ ଝଟକନ୍ତି।
ରତ୍ନ ପରି ସେ ଝଟକନ୍ତି, ରତ୍ନ ପରି ସେ ଝଟକନ୍ତି।
ମହର୍ଷି କପିଳ କହୁଛନ୍ତି, ଏଇଭଳି ଅନୁଶାସିତ ପୁତ୍ର ହିଁ ହେଉଛନ୍ତି କେବଳ ତୁମରି ରତ୍ନ ନୁହଁ, ଇଏ ତୁମର ଉନ୍ନତି କରିବେନି। ଏଇ ପିଲା ଯଦି ପାଞ୍ଚ ବଡ଼ ହେଇକରି ପାଞ୍ଚଟି ଆଗକୁ ବାହାରି ପଡ଼ିବେ, ଇଏ ପିଲା ଦେଶର ବି ଉନ୍ନତି ହେବେ। ଆଉ ଯେଉଁ ବାପା ମା ମାନେ ଅଛନ୍ତି, ଯଦି ପିଲାଙ୍କୁ ଅନୁଶାସିତ ଆଜ୍ଞା କରିବେ, ଇଏ ବା ରତ୍ନ ଭଳିଆ ଝଟକିବେ। ଇଏ ତୁମର ଆଜି ଏଇ ଯେଉଁ ପାଞ୍ଚ ରତ୍ନକୁ ମୋତେ ଦେଖେଇଥିଲ, ଇଏ ଝଟକୁଛନ୍ତି। ଇଏ ପାଞ୍ଚ ରତ୍ନ ଭବିଷ୍ୟତରେ ତୁମର ତ ଇଏ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିଦେବେ, ସନ୍ତୋଷରେ ରଖିବେ, ଇଏ ଦେଶର ବି କିଛି ଭଲ କାମରେ ଲାଗିବେ। ଆଉ ମୋତେ ଆପଣ କହିବା ଦରକାର ନାହିଁ, ହେ ମା, ତୋ ପାଖରେ ମୁଁ ହାତ ଯୋଡ଼ୁଛି, ମୋ ଭିତରେ ଥିବା ଯେଉଁ ଦୁର୍ବଳତା, ବିଧବା ଅସହାୟ, ନା ନା ନା, ମା ସବୁବେଳେ ମା, ସେ କେବେ ଅସହାୟ ନୁହଁ। ଗୋଟେ ମା ହେଇସାରିଲା ପରେ ଯଦି ଅନୁଶାସିତ ପିଲା ତା ପାଖରେ ଅଛନ୍ତି, ସେ ମା କେବେ କାନ୍ଦିବନି। ଦର୍ଶକ ବନ୍ଧୁ, ଇଏ ମହର୍ଷି କପିଳଙ୍କର କଥା। ଆମେ ଯଦି ପିଲାଙ୍କୁ ପ୍ରଥମେ ଆଗେ ଅନୁଶୀଳନ ବା ଅନୁଶାସିତ କରିଥିବା, ମିଛ କହିବାନି, ଚୋରି କରିବାନି, କାହାକୁ ଦୁଃଖ ଦେବାନି, ଯଦି ପିଲାକୁ ଶିଖେଇଥିବା, ଆମ ବାର୍ଦ୍ଧକ୍ୟରେ ପିଲା ଆମକୁ ବି ତାର ଅପୋଜିଟ୍ ଦେବ, ଫେରେଇବ। ଆମେ ଶିଖେଇଥିଲେ ଇଏ ଆମକୁ ବି ଦୁଃଖ ଦେବନି, ଆମକୁ ବି କଷ୍ଟ ଦେବନି, ଆମକୁ ବି ଭଲରେ ରଖିବ, ଆମ ଆଗରେ ବି ସତ କହିବ। ଏମିତି ଅନୁଶାସିତ ପିଲା ରଖିବା ନାହିଁ, ଚେଷ୍ଟା କରିବା, ହେଇପାରିବେନି କିନ୍ତୁ ଚେଷ୍ଟା କରିବାର ତ କିଛି ପଇସା ପଡ଼ିବନି। ଆପଣମାନେ ଚେଷ୍ଟା କରନ୍ତୁ। ମୁଁ ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କର ପୁଅ ଝିଅମାନେ ତାଙ୍କ ବାପା ମାଆଙ୍କର ଅନୁଶାସିତ ପିଲା ହୁଅନ୍ତୁ। ରହୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।